ବ୍ଲୁ ଟିକ୍ କିଣୁଥିବା ସେଲିବ୍ରିଟି ମାନେ କ'ଣ ରାସ୍ତାରେ ତମକୁ କେହି ରୋକିକି ସେଲ୍ଫି ଆଉ ଅଟୋଗ୍ରାଫ ମାଗିଲେନି ନା ନାଇଁ?
ଅଟୋଗ୍ରାଫ ଜମାନା ଆଉ ଅଛି?
ହେଇଥିଲେ ବେଟର ହେଇଥାନ୍ତା।
ଛୁଆର ଚୁଟ କାହିଁ ଭିଡୁଥିଲ?
ବସିଥିଲା ତ ହାତ କଣ ହେଲା ମୁଁ।
ମତେ ଲାଗୁଛି ସେ ତୋର ହେଇଗଲାଣି।
ତମେ ମେଲ୍ ନା ଫିମେଲ୍ ଲାଗେ ମୋତେ କନଫର୍ମ କର।
ଦେଖିକି ଜାଣିପାରୁନାହାନ୍ତି?
ନାଇଁ, ଦେଖିକି ବହୁତ କିଛି ଜିନିଷ ଜାଣିହେବନି। ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମାନିଆର ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ଦର୍ଶକ ବନ୍ଧୁ, ସବୁଥର ପରି ଏଇଥର ମଧ୍ୟ ଆମ ସହିତ ଅଛନ୍ତି ମଙ୍ଗଳ ଗ୍ରହର ମାନେ ରିଲ୍ସ ଦୁନିଆର ଦୁଇ ଜଣ ଅତିଥି। ତ ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ଫାଷ୍ଟ ଗେଷ୍ଟ ମାନେ ପ୍ରଥମ ଅତିଥି। ସେ ହେଉଛନ୍ତି ଲକି ଗୋଛାୟତ। ଲକି ଗୋଛାୟତ।
ଆଜ୍ଞା।
କୋଉଠି ଘର?
ଚୌଦ୍ୱାର।
କ'ଣ କର?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ପାର୍ଲର କୋର୍ସ କରି ଘରେ ଅଛି ଏବେ।
ଘରୁ ଆସିଲା ବେଳେ ବୋଧେ ଘୋଷିକି ଆଇଥିଲ। ମୋତେ ଏହା ପଚାରିଲେ ମୁଁ ସ୍ପିଡିଲି ପୁରା ଏହା କହିବି।
ନା, ମୁଁ ଏମିତି ସବୁବେଳେ।
ଗ୍ରାଜୁଏସନ୍ ସାରି ପାର୍ଲର କୋର୍ସ ସାରି ଘରେ ଅଛି।
ମୁଁ ଏମିତି ସବୁବେଳେ।
ଘରେ ନଥାନ୍ତା କ'ଣ ଜଙ୍ଗଲରେ ଥାନ୍ତା?
କାହିଁ, ଆପଣ ଜଙ୍ଗଲରେ ରୁହନ୍ତି କି?
ମୁଁ ତ କହିନି ମୁଁ କୋଉଠି ଅଛି ବୋଲି।
କେମିତି?
ମୁଁ କିଛି ବି କହିନି।
ନ କହିଲେ ଆପଣ ଗୋଟେ ମଣିଷ, ଆପଣ ଯଦି ଘରେ ଅଛନ୍ତି, ମୁଁ ବି ଗୋଟେ ମଣିଷ, ମୁଁ ବି ଘରେ ରହୁଛି।
ମଣିଷ ଘରେ ନକି ଆଉ କ'ଣ ଜଙ୍ଗଲରେ ରହିବ କି?
ହଁ।
ଜଙ୍ଗଲରେ ରହିବ କି?
ନା।
ବାସ୍, ମୁଁ ସେଇଥିପାଇଁ ତମକୁ କହିଲି ଯେ ଘରେ ଅଛି ମାନେ କ'ଣ ସାରି ଘରେ ଅଛି କି ଆଉ କିଛି କରିବାର ଇରାଦା ଅଛି କ'ଣ ଅଛି, ମୁଁ ସେଇ କଥାଟା ତମକୁ ପଚାରୁଥିଲି।
ଏବେ ତ ରିଲ୍ସ ଚାଲିଛି।
ରିଲ୍ସ ଚାଲିଛି। ପାଠପଢ଼ା ଆଗକୁ ଆଉ କିଛି କରିବାର ଅଛି ନା ଏଇଠି ସରିଗଲା?
ନା, ଆଗକୁ ସେମିତି ପ୍ଲାନିଂ ନାହିଁ, ତ ପାର୍ଲର କରିବାର ଅଛି ଗୋଟେ ପ୍ଲାନିଂ।
ଆଚ୍ଛା, ରିଲ୍ସ ଦୁନିଆକୁ କେବେଠୁ ଆସିଲଣି?
ଲକଡାଉନ୍ ଟାଇମ୍ରୁ।
କୋଉଟାକୁ ବେଶୀ ପ୍ରାୟୋରିଟି ଦିଆଯାଉଥିଲା, ପାଠପଢ଼ା ନା ରିଲ୍ସକୁ?
ରିଲ୍ସକୁ।
ରିଲ୍ସକୁ। ତାହେଲେ ଯାହା ପାଠ ପଢ଼ିଥିବ ମା ଗଙ୍ଗା ଜାଣନ୍ତି। ଆଉ କୋଉଟା ଇମ୍ପୋର୍ଟାଣ୍ଟ ଥିଲା, ରିଲ୍ସ?
ଲକଡାଉନରେ କଲେଜ ଟ୍ୟୁସନ୍ ସବୁ ବନ୍ଦ ଥିଲା ନା, ତ ସେଥିପାଇଁ ବେଶୀ ଫୋକସ୍
ଘରେ ବି ପାଠ ପଢ଼ିପାରିବା ଆମେ?
ଘରେ ମନ ଲାଗୁନଥିଲା।
ଘରେ ପାଠ ପଢ଼ିବା ମନ ଲାଗେ, କିନ୍ତୁ ରିଲ୍ସ କରିବା ମନ ଲାଗୁଛି। ଲାଇଫରେ କୋଉଟା ଜରୁରୀ, ରିଲ୍ସ ନା ପାଠପଢ଼ା?
ଦିଟାଙ୍କ।
ଦେଖିବାକୁ ତିନି ଚାଖେଣ୍ଡ ହବ, କିନ୍ତୁ ମୁଣ୍ଡରେ ଏତେ ବୁଦ୍ଧି ଆସୁଛି କୁଆଡ଼େ? ମାନେ କାହାଠୁ ଇନ୍ସପାୟାର ହେଲା ଏ ଯେଉଁ ଓନ୍ ଭଏସ୍ରେ ଭିଡ଼ିଓ କରିବା? କାହାଠୁ ଶିଖିଲ ନା କିଏ ସାଙ୍ଗସାଥି କହିଥିଲା?
ମୋ ଭାଇଠୁ।
ସେଇ ଜଣ, ତା ମାନେ ସିଏ ଆହୁରି ଜଣେ ତଦ୍ରୂପ ଦିମାଗର ଲୋକ ହେଇଥିବେ ଆଉ।
ବହୁତ।
ନା, ହଁ, ପ୍ରାୟ ମୁଁ ଦେଖିଛି ପ୍ରାୟତଃ ଭାଇ ଭଉଣୀ ମିଶିକି କରୁଛ ଭିଡ଼ିଓ। ମାନେ ଆଇଡ଼ିଆଟା ପ୍ରଥମେ କିଏ ଭାଇ ଦେଇଥିଲେ?
ଭାଇଠୁ।
ପ୍ରଥମେ ଭାଇ ଆସିଥିଲେ ରିଲ୍ସ ଦୁନିଆ ନା ତମେ ଆସିଥିଲ?
ଭାଇ ଆସିଥିଲା।
ତାପରେ ସେ ତମକୁ ଫୋର୍ସ କଲେ ନା ତମର ଇଚ୍ଛା ଥିଲା?
ସିଏ ଆଗେ ବନଉଥିଲା, ତାପରେ ଆମେ ଦୁଇ ଜଣ ମିଶିକି ବନେଇଲୁ।
ଲକି, ରିଲ୍ସ ଦୁନିଆକୁ ଆସିଲା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ବହୁତ ଫାଇଦା ହେଇଛି, ଏମିତିକି ଆମକୁ ପେଡ୍ କୋଲାବରେସନ୍ ମିଳିଛି, ଆଉ ବାଟରେ ଗଲାବେଳେ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି।
ରିଲ୍ସ ବନେଇବା ଦ୍ୱାରା କେବେ କିଛି ଲସ୍ ହେଇନି?
ହେଇଛି।
କ'ଣ?
ମୋ ଭାଇ ଡେଲି ଗାଳି ଶୁଣେ।
ମାନେ ରିଲ୍ସ କରିବା ଦ୍ୱାରା, ମାନେ ସେ ଭାଇ ରିଲ୍ସ ଦୁନିଆ ବନେଇଲା, ପୁଣି ସେ ଭାଇ ଗାଳି କରୁଛନ୍ତି, ଗୋଡ଼େଇ ପିଟୁନ।
ମୁଁ ମାରିପାରେନି।
ଆଉ ସେ ଟିକେ ଲମ୍ବା ଅଧିକ ହେଇଯାଉଛି, ତମେ ଟିକେ
ହାତ ଥରେ ବଡ଼ ଭାଇଟା ନା। ନାଇଁ, ବଡ଼ ଭାଇ ନା, ମୁଁ ବହୁତ ମାନେ ତାକୁ।
ରିଲ୍ସକୁ ନେଇକି ଆଗାମୀ ଭବିଷ୍ୟତରେ କ'ଣ କରିବାର ଇରାଦା ଅଛି?
ରିଲ୍ସ ମୁଁ ବାସ୍ ସେମିତି ମୋ ଖୁସି ପାଇଁ ବନଉଛି, ସେମିତି କିଛି ଇରାଦା ନାହିଁ। ବଟ୍ ମୋର ପାର୍ଲର କୋର୍ସ କରିଛି, ତାକୁ ଗୋଟେ ପାର୍ଲର ଆଗକୁ କରିବାର ପ୍ଲାନ୍ ଅଛି।
ଏତେ ଖୁସି ରିଲ୍ସକୁ ନେଇକି? ବା, ଏତେ ଖୁସି ଯେ ପାଠପଢ଼ା ଚୁଲିକି ପଳେଇଲା ଏକାଥରେ।
ନାଇଁ, ପାଠ ପଢ଼ା ଅଛି।
ହଁ, ସେ କମିଗଲା ନା?
ବାଲାନ୍ସରେ ଅଛି କହିଲି ନା।
ଆଉ ବାଲାନ୍ସ, ସେ ବାଲାନ୍ସ କାହିଁ, ସେ ଆଉ ଟିକେ ଉପରେ ରହିବା କଥା ଷ୍ଟୋରିଟା। ସେ ଯାହା ବି ହଉ, ଭଲ ଭଲ ରିଲ୍ସ ବନଉଛ। ଲକି, ତମେ ଯେଉଁ ସବୁ ରିଲ୍ସ ବନଉଛ, ତା ଭିତରେ ଆମେ କିଛି ରିଲ୍ସ ସିଲେକ୍ଟ କରି ରଖିଛୁ, ଦେଖିବା କେମିତି କ'ଣ ରିଲ୍ସ ବନଉଛ। ଆଉ ଯେଉଁଠି ଭୁଲ ଥିବ ଏମିତି କେଞ୍ଚିବି, ପରେ ଗଲା ପରେ ମୋତେ କହିବନି। ଯିବା, ରିଲ୍ସ ଦେଖିବା।
ମୁଁ ତୋ ବିନା ନିଶ୍ୱାସ ବି ନେଇପାରିବିନି। I love you ମୋ ନାକ।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
କ'ଣ ଏଇଟା?
I love you ମୋ ନାକ।
ଲକି, କାହା କାହା ବିନା ନିଶ୍ୱାସ ନେଇ ହେବନି?
ନାକ।
ବାସ୍, ଆଉ ସମସ୍ତ ବିନା ନେଇ ହେବ। ଏଠି କିଛି କଥା ଆଡ଼୍ କରିକି କହିବି, ନାକ ବିନା କ'ଣ ଆଉ କୋଉଥିରେ ନିଶ୍ୱାସ ନେଇ ହେବନି?
ନା।
କିଏ କହିଲା?
ମୁଁ କହୁଛି।
ଯଦି ମୁଁ କହିବି ନେଇ ହେବ?
କୋଉଥିରେ?
ପାଟିରେ ନେଇ ହେବ।
କେତେ ଘଣ୍ଟା ନେବେ ଆପଣ?
ଯେତିକି ସମୟ ନେଇ ତ ହେବ।
କେତେ ଟାଇମ୍ କହୁନାହାନ୍ତି?
ନେଇ ତ ହେବ ନା ହେବନି? Yes or no?
Yes.
ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ପ୍ରଥମେ ଫିଲ୍ଟର ଖରାପ ପାଣିକୁ ଭଲ ପାଣି କରିବା ପାଇଁ ୟୁଜ୍ କରାହେଉଥିଲା, ଆଉ ଏବେ ଖରାପ ମୁହଁକୁ।
ନାଇଁ, ଏଇଟା ଗୋଟେ ବଢ଼ିଆ କଥାଟେ କହିଛ ଏ ରିଲ୍ସରେ ଯେ ଆଗରୁ ଖରାପ ପାଣିକୁ ଭଲ କରିବା ପାଇଁ ଫିଲ୍ଟର ୟୁଜ୍ କରାହେଉଥିଲା।
ଆଜ୍ଞା।
ଆଉ ଏବେ ଖରାପ ମୁହଁକୁ ଭଲ ଦେଖାଯିବା ପାଇଁ ଫିଲ୍ଟର ୟୁଜ୍ କରାଯାଉଛି। ତମେ ବି ତ ଫିଲ୍ଟର ୟୁଜ୍ କରୁଛ?
ହଁ, ମୁଁ କରେ।
ତାମାନେ ତମେ ମାନୁଛ ତମ ମୁହଁଟା ଖରାପ?
ତ ଏବେ ସମସ୍ତେ ୟୁଜ୍ କରୁଛନ୍ତି ଫିଲ୍ଟର।
ନାଇଁ, ଆଗ ମୋ କ୍ୱେଶ୍ଚନ୍ ଆନ୍ସର୍ ଦେଇସାର। ତମେ ଯାହା କହିଛ କଥାରେ, ତାମାନେ ତମେ ମାନୁଛ ତ ତମ ମୁହଁଟା ଖରାପ ବୋଲି?
ଆଚ୍ଛା। ହଁ।
ଫିଲ୍ଟର ପକେଇ ଭଲ ଆଉ?
ମୁହଁ ଖରାପ ନାହିଁ। ବ୍ୟାକଗ୍ରାଉଣ୍ଡକୁ ମୁଁ ଇଏ କରିବା ପାଇଁ କରୁଛି।
ବ୍ୟାକଗ୍ରାଉଣ୍ଡକୁ ନା ମୁହଁର କଲର୍ ଚେଞ୍ଜ କରିବା ପାଇଁ?
ମୁହଁ ସେମିତି ଆଉ।
ତାହେଲେ ମାନୁଛ ଯେ ଖରାପ ମୁହଁଟା ଟିକେ ଭଲ ଦେଖିବା ଫିଲ୍ଟରଟା ପଡ଼ିଛି।
ହଁ।
ତାହେଲେ ତମେ କ'ଣ ମେସେଜ ଦେବା ପାଇଁ ଚାହୁଁଛ? ଆକ୍ଚୁଆଲି କ'ଣ କି, ଯେତିକି ଓନ୍ ଭଏସ୍ କ୍ରିଏଟର ଥାଆନ୍ତି, ଯେଉଁ ରିଲ୍ସ କରନ୍ତି, ସେଥିରେ କିଛି ନା କିଛି ଗୋଟେ ମେସେଜ ଦିଅନ୍ତି। ତମେ କ'ଣ ମେସେଜ ଦେବା ପାଇଁ ଚାହୁଁଛ? ସମସ୍ତେ ଫିଲ୍ଟର ୟୁଜ୍ କରିବେ ନା କରିବେନି?
ଯାହାକୁ ଯୋଉଟା ଭଲ ଲାଗୁଛି ସେ କରିବେ, ଯାହାକୁ ଯୋଉ ଭଲ ଲାଗୁନି ସେ କରିବେନି।
ତାମାନେ ତମେ କହୁଛ ଯେତିକି ଯେଉଁମାନଙ୍କ ମୁହଁ ଗୁଡ଼ା ଭଲ, ଯେଉଁମାନେ ଭଲ ଦେଖାନ୍ତି, ସେମାନେ ଫିଲ୍ଟର ୟୁଜ୍ କରୁନି, ଆଉ ଯେଉଁମାନେ ଟୋଟାଲ ମୁହଁ ପୁରା ଯାଇଛି, ବାନ୍ଦର ହେଇଯାଇଛି, ସେମାନେ ଫିଲ୍ଟର ୟୁଜ୍ କରେ।
ଯାଇଛି।
ଏଇଆ ତ? ଆପଣମାନେ ତ ଶୁଣିଲେ, ଦେଖିଲେ, ସେ ଅନୁସାରେ ୟୁଜ୍ କରିବେ। ଯାହା ମୁହଁଟା ଅତି ଭଲ ସେ ଫିଲ୍ଟର ୟୁଜ୍ କରିବେନି, ଆଉ ଯାହା ମୁହଁଟା ଲକି ଭଳିଆ ପୁରା ଖରାପ ଥିବ ସେ ଫିଲ୍ଟର ୟୁଜ୍ କରିବେ। ଆଉ ଯିବା ଆଉ ଗୋଟେ ଜିନିଷ ଦେଖିବା।
ଇନଷ୍ଟାଗ୍ରାମରେ 699 ଟଙ୍କା ଦେଇକି ବ୍ଲୁ ଟିକ୍ କିଣୁଥିବା ସେଲିବ୍ରିଟି ମାନେ କ'ଣ ରାସ୍ତାରେ ତମକୁ କେହି ରୋକିକି ସେଲ୍ଫି ଆଉ ଅଟୋଗ୍ରାଫ ମାଗିଲେନି ନା ନାଇଁ?
ଲକି, ଏଠି ପ୍ରୋବ୍ଲେମ୍ କ'ଣ ତମର?
ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ 699
ପଇସା ଦେଇକି ଭାଇରାଲ ହେବା କିଛି ଭ୍ୟାଲ୍ୟୁ ନାହିଁ।
ଯେତେବେଳେ ମାର୍କେଟରେ କୌଣସି ଗୋଟେ ନୂଆ ପ୍ରଡ଼କ୍ଟ ଆସେ ବା ଶସ୍ତାରେ ମିଳେ, ତାକୁ ସମସ୍ତେ କିଣନ୍ତି। ସେମିତି 699 ଟଙ୍କାରେ ବ୍ଲୁଟିକ୍ ମିଳିଲା, ଲୋକ ପିଲା କିଣିଲେ, ଏନ୍ଜୟ କଲେ। ତମର ପ୍ରୋବ୍ଲେମ୍ କୋଉଠି ହେଲା? ଈର୍ଷା ହେଉଛି କି?
ଈର୍ଷା ହଉନି, ବଟ୍ ନିଜ ଇଏରେ, ମାନେ ନିଜ କଣ୍ଟେଣ୍ଟରେ ନିଜ ଇଏରେ ଆଗକୁ ବଢ଼ିବା କଥା। ଏମିତି ପଇସା ଦେଇକି ଫଲୋଅର୍ସ ବଢ଼େଇବା, ଏମିତି ବ୍ଲୁ ଟିକ୍ କିଣିବା ଠିକ୍ ନୁହଁ।
ସମସ୍ତେ ଥୋଡ଼ି ବାହୁବଳି ହେଇଯିବେ, ହେଇପାରିବେ କି?
ନା।
ତ ଯିଏ ଯାହା ୱେରେ ଚାଲିବା ଦରକାର, ସେ ତାଙ୍କ ୱେରେ ଯାଉଛନ୍ତି। ତମେ କ'ଣ ମେସେଜ ଦେବା ପାଇଁ ଚାହିଁଛ?
ମୁଁ କହୁଛି କି ଆପଣମାନେ ରିଲ୍ସ କରନ୍ତୁ, ବଟ୍ ନିଜ କଣ୍ଟେଣ୍ଟରେ ନିଜ ଇଏରେ କରନ୍ତୁ।
ତାପରେ ଏଇ ଯେଉଁ ପିନ୍ଟା ମାରିଦେଇଛ ଯେ ବାଟରେ ତମକୁ ଲୋକ ସେଲ୍ଫି ନେଲେଣି, ଅଟୋଗ୍ରାଫ ମାଗିଲେଣି, ଅଟୋଗ୍ରାଫ ଜମାନା ଆଉ ଅଛି?
ସେଲ୍ଫି।
ତ ସିଏ ତାଙ୍କ ଅନୁସାରେ କିଣିଲେ, ସିଏ ତାଙ୍କ ଅନୁସାରେ ଏନ୍ଜୟ କରୁଛନ୍ତି ନିଜକୁ। ତମେ ବ୍ଲୁଟିକ୍ କିଣୁନ?
ମୋ କତିରେ ପଇସା ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ମୁଁ ଏମିତି ପଇସା ଦେଇକି ଉପରକୁ ଯିବାକୁ ଚାହୁଁନି।
ଉପରୁ ମାନେ ପୁରା କଟିବ?
ନା, ମାନେ ଆଗକୁ ବଢ଼ିବାକୁ ଚାହୁଁନି।
ହଁ, ସେ କଥା କ'ଣ ଆଗ ବଢ଼ିଆ ଉପରକୁ ଯାଉଛନ୍ତି ମାନେ କଣ ମୋବାଇଲ କଟିଯିବ ବୋଲି?
ନା, ମୁଁ ଏତେ ଜଲ୍ଦି କଟି
ତାମାନେ ତମ କହିବା ମତଲବ ଏଇଆ ଯେ ମୁଁ ସବୁବେଳେ ମୋ ଓନ୍ ଟ୍ୟାଲେଣ୍ଟରେ ଆଗକୁ ଯିବା ପାଇଁ ଚାହୁଁଛି ବା କିଛି ଆଚିଭମେଣ୍ଟ କରିବା ପାଇଁ ଚାହୁଁଛି, ଏ ତ?
ମୋ talent ଆଜ୍ଞା।
699 ଟଙ୍କା ଦେଇକି ମୁଁ ବ୍ଲୁଟିକ୍ କିଣିବାକୁ ଚାହୁଁନି କି ଅଳ୍ପ ଦିନରୁ ସେଇ ମେହମାନ ହେବାକୁ ଚାହୁଁନି। ସେଇ କଥାଟା ବୁଝେଇକି କହିବ ନା ଆଉ। ଯାଉ ଲକି, ତମେ ବହୁତ ଭଲ ଭଲ ରିଲ୍ସ କରୁଛ, ଲାଗୁଛି ଟିକେ ନର୍ଭସ୍ ଅଛ ନାଇଁ କି? କିନ୍ତୁ ଭଲ ଭଲ ରିଲ୍ସ କରୁଛ, ଓନ୍ ଭଏସ୍ରେ କରୁଛ, ନିଜେ କ୍ରିଏଟ୍ କରୁଛ, ବହୁତ ଭଲ ଲାଗୁଛି। ଭଲ ମାନେ କମେଡ଼ି, ଦେନ୍ ତା ସହିତ କିଛି ସସ୍ପେନ୍ସ ଆଉ ଟୁଇଷ୍ଟ ଦେଇକି କରୁଛ, ବହୁତ ଭଲ ଲାଗୁଛି। ଆମେ ଆଗକୁ କଥା ହେବା। ତମ ନାଁଟା ତେଜସ୍ୱିନୀ ତ? ରଶ୍ମିକାର କ'ଣ ହବ କି ତମେ ଯେଉଁ ରଶ୍ମିକା ମନ୍ଦାନା? ନାଇଁ ନାଇଁ ନାଇଁ, ଇଏ ସିଏ ନୁହନ୍ତି, ଇଏ ଆଉ ଜଣେ ତେଜସ୍ୱିନୀ ନାୟକ ଓରଫ ତେଜୁ। ମୁଁ ଭାବିଲି ରଶ୍ମିକା ମନ୍ଦାନାର ଭଉଣୀ ଭଉଣୀ କୁଆଡ଼େ ଇଆଡ଼େ ପଳେଇ ଆଇଲେ କି ଭୁଲ ବଶତଃ। ଭଲ ଅଛ?
ବହୁତ।
ତଥାପି ମୁଁ ଟିକେ କନଫ୍ୟୁଜ୍ ଅଛି।
ଭଲ ଅଛି।
ନାଇଁ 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 ନାଇଁ, ଭଲ ତ ନିହାତି ଥିବ। ନାଇଁ, ମୁଁ ଏବେ ଟିକେ କନଫ୍ୟୁଜ୍ ଅଛି, ତମେ ସିଏ ନା ଆଉ କିଏ। ଏଇଟା ତମର ଅରିଜିନାଲ୍ କଳାଯାଇ ନା ଟିପା ଲଗେଇ ଦେଇଛ?
ଏଇଟା ଅରିଜିନାଲ।
ତମ ଘର କେଉଁଠି?
ଆମ ଘର ବାଙ୍କି, କଟକ।
କ'ଣ କର ତମେ?
ମୁଁ ରିଲ୍ସ।
ରିଲ୍ସ, ତା ଭିତରେ ଆଉ କିଛି ନୁହଁ?
ଘର କାମ।
ପାଠପଢ଼ା?
ପାଠ ଆଉ ଅଛି।
ଚୁଲି ପଳେଇଲା ନା, ମାନେ ରିଲ୍ସ ପାଇଁ ସେ ଚୁଲି ପଳେଇ ଯାଇଛି ଅଲରେଡ଼ି। କ'ଣ କ'ଣ ସବୁ ଘର କାମ ଜାଣିଛ?
ମୁଁ ରୋଷେଇ ଜାଣିଛି, ବାସନ ମାଜି ଜାଣିଛି, ଘର ଓଳେଇ ଜାଣିଛି।
ଲୁଗା ସଫା କରି ଜାଣିଛି?
ହଁ, ସବୁ।
ଆଇରନ୍ କରି ଜାଣିଛି। ରୋଷେଇ କ'ଣ କ'ଣ ଜାଣିଛ?
ରୋଷେଇ ଭାତ ଜାଣିଛି, ଡାଲି ଜାଣିଛି, ଚିକେନ୍ ଜାଣିଛି, ଆଉ ଆଳୁ ଭଜା ଜାଣିଛି, ଆଳୁ ତରକାରୀ, ଆଳୁ ପୋଟଳ ତରକାରୀ, ଆଉ ଦହି ବାଇଗଣ।
ତାମାନେ ସବୁ ଜାଣିଛ?
ସବୁ ଜାଣିନି, ଯେତିକି ମୁଁ ଖାଉଛି।
ଆଉ ଯେତିକି ତମେ ଖାଉଛ, ତେଣୁ ଘର ଲୋକ ଖାଇଲେ ଖାଆନ୍ତୁ ନହେଲେ ନାହିଁ। ତାମାନେ ମୁଁ ଯାହା ଖାଉଛି ମୋ ଇଚ୍ଛା ପସନ୍ଦରେ ତମେ ସମସ୍ତେ ଖାଇବା ବାଧ୍ୟ। ରିଲ୍ସ ଦୁନିଆ କେବେଠୁ ଆସିଲଣି?
1.5 ବର୍ଷ ହେଇଯିବ।
କାହାଠୁ ଇନ୍ସପାୟାର ହେଲା? କିଏ ତମକୁ କହିଥିଲା ରିଲ୍ସକୁ ଆସିବାକୁ?
ସେମିତି କେହି କହିନାହାନ୍ତି, ବାସ୍ ମୋତେ ଭଲ ଲାଗେ, ମୁଁ କରେ।
କେଉଁଠୁ ତ ପୁଣି ଗୋଟେ ଇନ୍ସପାୟାର ହେଇଥିବ, ଦେଖିଛି।
ଟିକଟକ୍ ଟାଇମ୍ରୁ ଇଚ୍ଛା ହୁଏ, ସେଇଟା ମୁଁ ରିଲ୍ସରେ ଆସିକି କଲି, ମୋର ଫୋନ୍ ନଥିଲା ତ।
ତମକୁ କେହି କେବେ କମେଣ୍ଟରେ ବା ମେସେଜରେ କେବେ ଲେଖିନାହାନ୍ତି ଯେ ତମେ ରଶ୍ମିକା ମନ୍ଦାନା ଭଳିଆ ଦେଖାଯାଉଛ ବୋଲି?
ହଁ, ଲେଖିଛନ୍ତି।
କେତେ ଖୁସି ଲାଗେ?
ଖୁସି ଲାଗେ ସେମିତି, ଆଉ ବେଶୀ ବି ଖୁସି ଲାଗେନି, କାହିଁକିନା ମୁଁ ସେଇଟା ନିଜକୁ କୁହେନି।
ନର୍ଭସ୍ ଅଛ କି? ତମର ସବୁ ଟିକେ ଟିକେ, ଅଧିକା କିଛି ନାହିଁ। ରିଲ୍ସ ଦୁନିଆ ଆସିଲା ପରେ କ'ଣ କ'ଣ ଫାଇଦା ହେଇଛି?
ଫାଇଦା ହେଇଛି ଏମିତି କିଏ ଗୋଟେ ଯାହା ମାନେ ଜାଣିଦେବେ କି ମୁଁ ଭିଡ଼ିଓ ବନଉଛି କି ଆରେ ମୁଁ ତ ତମକୁ ଦେଖିଥିଲି କହିକି ସେଲ୍ଫି ନେଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ରିଲ୍ସ କରିବା ପରେ କ'ଣ ସବୁ ଲସ୍ ହେଇଛି?
ଟାଇମ୍ ୱେଷ୍ଟ ହେଇଛି।
ଯଦି ଟାଇମ୍ ୱେଷ୍ଟ ତାହେଲେ କରୁଛ କାହିଁକି ରିଲ୍ସ?
ଯେମିତିକି ଭାତ ବସେଇ ଦେଇଥିବି, ଏପଟେ ରିଲ୍ସ କରୁଥିବି, ସେପଟେ ଭାତ ଉତୁରି ପଡ଼ିଥିବ, ତରକାରୀ ପୋଡ଼ି ଯାଇଥିବ।
ଗଲା। ଏଇ ତ ଏ ରିଲ୍ସ ଦୁନିଆରେ ଏଇ ଗୋଟେ ତ ମାନେ ଅସୁବିଧାଟା ପ୍ରାୟ ଘରେ ଦେଖିବାକୁ ମିଳେ। ଭାଇରେ, ରିଲ୍ସ ପାଇଁ ଏତେ ପାଗଳ ଲୋକ, ସେପଟେ କ୍ଷୀର ଉତରିକି ଗ୍ୟାସ୍ ଚୁଲାକୁ ପଳେଇଲାଣି, ଭାତ ପଡ଼ିଗଲାଣି, ଡାଲି ପଡ଼ିକି କାଠ ହେଇଗଲାଣି, ଛୁଆ ସେପଟେ ଖଟରେ ପଡ଼ି କାନ୍ଦିଲାଣି, କିନ୍ତୁ ରିଲ୍ସଟା ଏପଟେ ଜରୁରୀ।
ସେଟା ଅଜାଣତରେ ହୁଏ ନା, ମୁଁ କ'ଣ ଜାଣି ଶୁଣି କରେ?
ତମ ଆଇଡ଼ି ଆମେ ଚେକ୍ କରୁଥିଲୁ, ଇନଷ୍ଟାଗ୍ରାମ ଆଇଡ଼ି। ତମେ ପର୍ଟିକୁଲାର କ'ଣଟା କରିବା ପାଇଁ ଚାହିଁଛ? ମାନେ କେତେବେଳେ କା ଭଏସ୍ରେ ଆଣି କରିଦେଉଛ, କେତେବେଳେ ଗୀତ ଟିକେ ଗାଇ ଦେଉଛ, କେତେବେଳେ ଡ୍ୟାନ୍ସ ଟିକେ କରିଦେଉଛ, ମାନେ ଏକ୍ଜାକ୍ଟଲି ତମ ପ୍ରୋଫାଇଲରେ ତମେ କ'ଣଟା ମାନେ କରିବା ପାଇଁ ଚାହଁ?
ମୁଁ ତ ସବୁ କରିଦେଉଛି, ଯେଉଁଟା ଭଲ ଲାଗିଲା ସେଇଟା କରୁଛି। ଏମିତି ନୁହଁ କି ମୁଁ ଏଇଟା ମାନେ କମେଡ଼ି, ଖାଲି କମେଡ଼ି ହିଁ କରିବି କି ଖାଲି ମ୍ୟୁଜିକ୍ କରିବି, ସେମିତି କିଛି ନାହିଁ। ଯେଉଁଟା ଭଲ ଲାଗିଲା ସେଇଟା କରୁଛି।
ଘାଣ୍ଟ ତରକାରୀ ଆଉ?
ହଁ।
ନା ସବୁ ପକେଇ ଘାଣ୍ଟି ଦେବି?
ସବୁ।
ତମର ପ୍ରାୟ ଭିଡ଼ିଓରେ, ପ୍ରାୟ ସବୁ ଭିଡ଼ିଓରେ 2x ଯେଉଁଟା ସ୍ପିଡ଼ ଥାଏ ସେଇଟାକୁ ଦିଅ, କ'ଣ ପାଇଁ?
ସେଇଟା କମେଡ଼ି ଭିଡ଼ିଓରେ ହିଁ ଦିଏ, ସେଇଟା ଦେଲେ ଟିକେ ଆହୁରି ଫନି ଲାଗେ।
ମାନେ ଲାଗେ?
ହଁ।
ଏତେ ବୁଦ୍ଧି ସବୁ କିଏ ଦେଲା?
ଏତେ ବୁଦ୍ଧି ରିଲ୍ସ ଦେଲା।
କିଏ ପୁଣି କାହାଠୁ ଆଇଡ଼ିଆ ନେଇଥିବ ନା ଏକ୍ସପେରିମେଣ୍ଟ କରୁ କରୁ?
ସେଇଟା ସବୁ ରିଲ୍ସ ଦେଖିଲା ପରେ ସବୁ ଜଣା ପଡ଼ିଯାଉଛି।
ଏତେ ଜ୍ଞାନ ରିଲ୍ସ ଉପରେ, ସେତିକି ଜ୍ଞାନ ନିଜ ମାନେ ଘର କାମରେ ହଉ କିମ୍ବା ପାଠ ପଢ଼ାରେ ଲଗେଇଥାନ୍ତ ହେଲେ।
ଲଗେଇଥିଲେ କ'ଣ ହେଇଥାନ୍ତା?
ମୁଁ ବୋଧେ ଭୁଲ ଦୁନିଆକୁ ପଳେଇ ଆଇଛି। ପାଠ ପଢ଼ାରେ ବୁଦ୍ଧିଟା ଅଧିକ ଲଗେଇଥିଲେ କ'ଣ ହେଇଥାନ୍ତା ମୁଁ କହିବିନି, ସେଇଟା ଦେଖିଲା ପରେ ଆମ ଭିଉର୍ସ ମାନେ କହିଦେବେ। ଯିବା ରିଲ୍ସ ଦେଖିବା। ଏ ରିଲ୍ସ ବୋଧେ କମେଡ଼ି ପାଇଁ କରିଛ, କ'ଣଟା କମେଡ଼ି କରିଛ କୁହ?
ବାଜା ବଜେଇଛି।
ତାପରେ ସେ ବାଜା ବି ଠିକ୍ ସେ ବଜେଇଛ, ମନ ଇଚ୍ଛା କୁଟି ଦେଇ ଯାଇଛ ଯୁଆଡ଼େ ଯାହା ହାତ ବୁଲିଲା।
ମତେ ଆସିନି, ମତେ ଯେମିତି ଆସିଲା ବଜେଇଲି।
ଆଉ ତମକୁ ଯେମିତି ଆସିଲା ତମ ଅନୁସାରେ ରିଲ୍ସ ଚାଲିବ। ଆଉ ତମେ ତାହେଲେ ସେ ଯେଉଁ ମାନେ ଇନଷ୍ଟାଗ୍ରାମ ଫେସବୁକ୍ ମାଲିକ ଯିଏ ଅଛନ୍ତି ତାଙ୍କର ବୋଧେ କ'ଣ ବନ୍ଧୁବାନ୍ଧବ ହବ ତମେ ଆଉ?
ହେଇଥିଲେ ବେଟର ହେଇଥାନ୍ତା।
ତମେ ତ ଯାହା କଲ କଲ, ସେ ଯେଉଁ ପାଖରେ ଛୁଆଟାକୁ ବସିଥ ତା ଜୀବନଟାକୁ ଅଧା ଖାଇ ଦେଇଛ। ମାନେ କ'ଣ ରାଗ ଲାଗିଲା ତା ଚୁଟିଟାକୁ ଟିପେଇ ଦେଇଛ ନା କ'ଣ?
ମୁଁ ଜାଣିନି।
ରିଲ୍ସ ତମେ କରିଥିଲ ତ? ମାନେ ତମେ କରିଥିଲ, ତମେ ଜାଣିନ? ଛୁଆର ଚୁଟିଟାକୁ କାହିଁ ଭିଡ଼ୁଥିଲ?
ଗୋଟେ ଖୁସି ଆଉ ଏମିତି ଏମିତି ବସିଥିଲା ତ ହାତ କ'ଣ ହେଲା।
ମାନେ ଖୁସିରେ ଲୋକ ଚୁଟି କାଟନ୍ତି?
ହୁଁ।
ଆଉ ତମେ ଖୁସି ହେଲେ ମାନେ ଆଉ କ'ଣ କ'ଣ ବି କରିଦେବ ତ?
ଖୁସି ହେଲେ ହସିବି।
ତାପରେ?
ଜୋରେ ହସିବି।
ତାପରେ ଲୋକଙ୍କୁ ଚୁଟି କେତେ ବୁଲି ବୁଲି ଲୋକ ପାଗଳ ଖାଇ ଚୁଟି। ସେ ରିଲ୍ସ ଭିତରେ ଚପଲ ଅଛି।
ହୁଁ।
ସେଟା କ'ଣ ଜାଣି ଶୁଣି ଶୋଇଥିଲ ନା ରହିଯାଇଛି ଭୁଲବଶତଃ?
ଘର ବାହାର କରିଛି, ଚପଲ ଗୁଡ଼ା ଥୁଆ ହେଇଥିଲା। ଆଉ ମୁଁ କ'ଣ ଜାଣିଥିଲି ଏଠିକି ଆସିବି ବୋଲି? ଜାଣିଥିଲେ ମୁଁ ଚପଲ ସାଇଡ୍ କରିକି ଭିଡ଼ିଓ ବନେଇକି ଆସିଥାନ୍ତି।
ଏଠିକି ଆସିବା ନ ଆସିବା କଥାଟି ନାହିଁ, ଯେହେତୁ ତମେ ରିଲ୍ସ କରି ପୋଷ୍ଟ କରୁଛ, ହଜାର ହଜାର ଲକ୍ଷ ଲକ୍ଷ ଭିଉର୍ସ ଦେଖୁଛନ୍ତି, ତ ତାଙ୍କୁ ନଜରରେ ରଖି ତମେ ଚପଲ ତ ସେଠୁ ବାହାର କରି ରିଲ୍ସଟା କରିବା କଥା ନା। ଟ୍ରୋଲ୍ ହେଇନ ଏ ଭିଡ଼ିଓରେ?
ନା।
କମେଣ୍ଟରେ ସେମିତି ଆସେନି?
ଏତେ କମେଣ୍ଟ ମୁଁ ପଢ଼ିନି।
କମେଣ୍ଟ ଟିକେ ପଢ଼ିବା ଏ ଭିଡ଼ିଓରେ। ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା, ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ଗୋଟେ ବଢ଼ିଆ ସୁନ୍ଦର ଗୀତଟିଏ, ତମେ ତାର କ'ଣ କଲ?
ଭିଡ଼ିଓ।
ଡାଲମା କରିକି ଥୋଇଦେଲ ତମେ। ମାନେ ଏମିତି ଲୁକ୍ରେ ଭିଡ଼ିଓ କଲେ ଆସିବେ ତମ ପାଖକୁ କିଏ ନା ତମେ ଦେଖିକି 10 ହାତ ଦୂର ଦୌଡ଼ିବେ। ଏଟା ଯେଉଁ ଗୀତଟା ଯେଉଁ ଭଳିଆ ହେଇଛି, ଏଠି ହାଲକା ଫୁଲକା ଡ୍ୟାନ୍ସ ଷ୍ଟେପ୍ ବି ଅଛି। ଡ୍ୟାନ୍ସ ଷ୍ଟେପ୍ କାହିଁ ତମେ କ'ଣ ପ୍ୟାରେଡ଼ କଲାବେଳେ ଆଗକୁ ପଛ ହେଉଛ, ଆଗକୁ ଦିଶଟା ପଳଉଛ, ପଛ ଦିଶଟା ପଳଉଛ, ଏମିତି କ'ଣ କରି ପକଉଛ? କିରେ ଲୋକଙ୍କୁ ଧମକେଇ ମାରିବ ତମେ।
ଚୁଟକିରେ ମାରିଦେବି, ଚୁଟକିରେ।
ନା ମ, ଆଉ ତମେ ତ ପୁରା ଓଡ଼ିଶାର ଇତିହାସ ତିଆରି କରିବ। ଆଉ କ'ଣ ଭାବିକି ରିଲ୍ସଟା କରୁଥିଲ?
ସେମିତି ମୁଁ କିଛି ଭାବିକି କରିନି।
ଯାହା କରୁ କରୁ କରିଦିଏ।
ମୁଁ ଘାଣ୍ଟ ବା।
ଯାଉନ ବିଲରେ ଟ୍ରାକ୍ଟର ଧରି ହଳ କରିବା ହେବନି? କରୁ କରୁ ତ ଯାହାହେଲେ କରିଦେବା କଥା, ଆଉ କ'ଣ ଅଛି? ହେବନି?
ନା, ମତେ ଆସିନି।
ସେ ଗୋଟେ ଚାହାଣୀ ଗୋଟେ ଲାଇନ୍ ଅଛି, ସେ ଚାହାଣୀ କାହିଁ? ତମ ଚାହାଣୀ ଏମିତି ତମେ କରିଦେବ, ସାମ୍ନା ଲୋକ ମାଲୋ ନମସ୍କାର ଭୁଲ ହେଇଗଲା କି ଦୌଡ଼ିବ 4 କିଲୋମିଟର। ତମେ ମା କାଳୀ ରୂପ ଧାରଣ କରି ପକାଉଛ ଏଥିରେ। ବଢ଼ିଆ ସୁନ୍ଦର ଗୀତଟା, ଗୋଟେ ରୋମାଣ୍ଟିକ୍ ଲୁକ୍ ଦେବା କଥା। ମାନେ ତମେ ଯେ ଏମିତି ଏମିତି କରିଦେବ, ସେ ବ୍ୟାଣ୍ଡିଟ୍ କୁଇନ୍ ଭଳିଆ, ଫୁଲନ ଦେବୀ ଭଳିଆ ହେଉଛ ତମେ ସେଥିରେ। ଏମିତି କରି ରିଲ୍ସ କରି ଏ ଲୋକଙ୍କୁ ମାରିବ ତମେ। ମୋତେ ଧମକେଇବ ନା କ'ଣ ଧମକେଇବ?
ନା, ମୁଁ ଧମକେଇଲି?
ନାଇଁ ନାଇଁ,
ମୁଁ ତ ନର୍ମାଲି କହିଲି କ'ଣ।
ଓହୋ, ତମେ ଏମିତି କହିଲ?
ହଁ।
ନାହିଁ କିଛି ନୁହଁ, ଯିବା ଗୋଟେ ରିଲ୍ସ ଦେଖିବା।
ତତେ ଡାର୍ଲିଂ ଡାକିବି ନା ଲାଇଲା, ମନ କିଲବିଲ କିଲବିଲ କରିଦେଲା। ହରେ ନାନୀ ତୋର ବିନ୍ଦିଆ ରାତି ସାରା ମୋର ନିନ୍ଦିଆ ଉଡେଇ ନେଲା।
କ'ଣ ଡାକିବି କୁହ? ଡାର୍ଲିଂ ଡାକିବି ନା ଲେଲା ଡାକିବି?
ତେଜୁ ଡାକ।
ଭୁଲ ଜାଗାରେ ହାତ ବାଜିଗଲା। ଏଇ ଯେଉଁ ମୋତେ ୟା କଲ ନା ତେଜୁ ଡାକ ଦଉଛି ତମକୁ ଏଇନା। ଏଇ ଯେଉଁ ଗୀତଟି ନେଇଛ, ପ୍ରଥମ କଥା ହେଲା ଏଇଟା ମେଲ୍ ଭଏସ୍ଟା। ତମେ ମେଲ୍ ନା ଫିମେଲ୍ ଆଗ ମୋତେ କନଫର୍ମ କର।
ଦେଖିକି ଜାଣିପାରୁନାହାନ୍ତି?
ନାଇଁ ନାଇଁ, ଦେଖିକି ବହୁତ କିଛି ଜିନିଷ ଜାଣି ହୁଏନି, ତ ମୋତେ କ୍ଲିୟର କରାଅ।
ମୁଁ ଫିମେଲ୍।
ମେଲ୍ ଭଏସ୍ଟା ନେବା ରିଜନ୍?
ଭଲ ଲାଗିଲା ଗୀତଟା।
ଭଲ ଲାଗିଲା।
ଟ୍ରେଣ୍ଡିଂରେ ଥିଲା ଫାଷ୍ଟ କଥା।
ଟ୍ରେଣ୍ଡିଂରେ ଥିଲା, ତତେ ଡାର୍ଲିଂ ଡାକିବି ନା ଲେଲା ନାଇଁ କି? ଯଦିଓ କଲ ଟ୍ରେଣ୍ଡିଂରେ ଥିଲା, ଭଲ ହେଲା ନେଲ। ବଡି ଲାଙ୍ଗୁଏଜ ସବୁଆଡ଼େ ଠିକ୍ ଦିଆହେଇଛି। ଖାଲି ଗୋଟିଏ ଜିନିଷ ଏଥିରେ କରିଛ, ସେ ଯେଉଁ ବିଟ୍ ଆସୁଛି ଜୁମିନ୍ ଜୁମାଟା କରିଛ, ଆଉ କ'ଣଟା କରିଛ ଏଥିରେ?
ନିଜେ ଆଉ କେତେ କ'ଣ କରିପାରିବି?
ରିଲ୍ସ କର, କିନ୍ତୁ କିଛି ଜିନିଷ ଜଗି ରଖି କର, ଯୋଉଟା ଯୋଉଠି ଯେତିକି ଦରକାର ସେଇଟା ତ କରିବ ନା ନାଇଁ?
ଆଜ୍ଞା।
କେବେ?
ଆଜିଠୁ କରିବି।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ ରିଲ୍ସ କରୁଛ, ଭଲ ଲାଗୁଛି। କେତେବେଳେ କମେଡ଼ି ଟିକେ କରିଦେଉଛ, କେତେବେଳେ ଟିକେ ଗୀତ ଗାଇ ଦେଉଛ, କେତେବେଳେ ଟିକେ ଡେଇଁ ଦେଉଛ। ଯଦି ପର୍ଟିକୁଲାର ଭଲସେ ଷ୍ଟେପ୍ ଦେଇକି ଯଦି ଡ୍ୟାନ୍ସ କରିଥାନ୍ତ, ତାହେଲେ ତାକୁ ବଢ଼ିଆ ଡ୍ୟାନ୍ସ କରିଛ। କିନ୍ତୁ ତମ ଡ୍ୟାନ୍ସଟା ଡ୍ୟାନ୍ସ ନୁହଁ, ଥେଇ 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 ମାନେ ବୁଝୁଛ ତ?
ମାମୁନି ଥେଇ ଥେଇ।
ତମେ ମୋତେ ରାଗି ଯେମିତି ବାଡ଼ି ଖାଇ ବାହାରକୁ ଚାଲ, ତୋ କଥା ବୁଝୁଛି ୟା।
ଆପଣ ମନ କଥା ବି ଜାଣନ୍ତି ନା?
ଏ ମୁଁ ଘରକୁ ଯିବି, ଏଠି ଆଉ କରିପାରିବିନି, ପିଟି ପାଟ ଦେବେ ମୋତେ। ବର୍ତ୍ତମାନ ମୋ ସହିତ ଦୁଇ ଜଣ ଯାକ ଅଛନ୍ତି, ଜଣେ ଡୁପ୍ଲିକେଟ୍ ରଶ୍ମିକା ଆଉ ଜଣେ ହେଉଛନ୍ତି ଲକି ଗୋଛାୟତ। ଡୁପ୍ଲିକେଟ୍ ରଶ୍ମିକା ମାନେ ସିଏ ହେଉଛନ୍ତି ତେଜସ୍ୱିନୀ, ମାନେ ତେଜୁ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଲାଗୁଛି ନା ଲାଗୁଥିବ ନିହାତି ନା, ପିନ୍ ମାରିଲା ବି ଲାଗୁଛି ନାଇଁ କି?
ନାଇଁ, ସେମିତି କିଛି ଲାଗୁନି।
ନା ବାବା, ସେତେବେଳେ ପାଟି ଖୋଲୁନଥିଲା, ଏବେ ଭାରି ଜୋରେ ପାଟି ଖୋଲି ନା ଆସେନି।
ଏବେ ରଶ୍ମିକା ମନ୍ଦାନା ବସିଛି ନା, ସେଥିପାଇଁ।
ଓହୋ ଆଚ୍ଛା, ରଶ୍ମିକା ମନ୍ଦାନା ଡୁପ୍ଲିକେଟ୍ ବା ତ ଓରିଜିନାଲ୍ ନୁହଁ। ସାଙ୍ଗେ ସାଙ୍ଗେ କଟ ପିଟି ଦେବେ ଯେମିତି। ଇଏ କ'ଣ ମାରିବ?
ନା।
ଯାହା ତ ଭିଡ଼ିଓରେ କରୁଛ କରୁଛ, ମାନେ ଲୋକଙ୍କୁ ଡରେଇକି ରଖୁଛ, ଆଉ ସାମ୍ନାରେ ବସିକି ଡରେଇବ ଏମିତି? ବାହାରକୁ ଗଲା ପରେ ଯାହା କହିବ ମୁଁ ଶୁଣିକି ଏପଟେ କାନ ପଡ଼େ ସେପଟେ କାନ ବାହାର କରିଦେବି। ମୁଁ ଶୁଣିବିନି ଟୋଟାଲ, ତମେ ଡାକିଲେ ବି ଅନେଇବିନି ମୁଁ।
ଆମେ ଘୋଷାଡ଼ି ଧରିବୁ।
ଝିକିକି ମାପିଲେ ତିନି ଚାଖଣ୍ଡ ହବନି, ସେ ମୋତେ କହୁଛି ଘୋଷାଡ଼ିକି ଧରି। ଯାହା ବି ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛ, ଆମେ କଥା ହେଲେ ଟିକେ ଥଟା ମଜା ମସ୍ତି ବି ହେଲା ନା, ଆଉ ତମ ଭିଡ଼ିଓ ଟିକେ ଟ୍ରୋଲ୍ ବି ହେଲା, ଆଉ ସେଥିପାଇଁ ମନ ଦୁଃଖ କି?
ବାହାରେ ଟ୍ରୋଲ୍ ଆପଣଙ୍କୁ କରିବି ମୁଁ?
ନା, କ୍ୟାମେରା ସାମ୍ନାରେ ଟ୍ରୋଲ୍ କରିପାରିଲ, ବାହାରେ ଗଲେ ଟ୍ରୋଲ୍ କରିବ। ବାହାର ଟ୍ରୋଲ୍ କଲେ କିଏ ଦେଖିବ?
ବଡ଼ ଭାଇ ନା, ସମସ୍ତେ ମୋତେ ଖରାପ ଭାଇ କହିବେ, ବଡ଼ ଭାଇ କେମିତି ଟ୍ରୋଲ୍ କଲା ବୋଲି।
ଇମୋସନାଲ୍ ବ୍ଲାକମେଲିଂ ସାଙ୍ଗେ ସାଙ୍ଗେ କରିଦେଲା। ଆଉ ଛାଡ଼, ଆଉ କିଛି କହିହେବନି। ଆମେ ବର୍ତ୍ତମାନ ତମର କିଛି କମେଣ୍ଟ ସିଲେକ୍ଟ କରି ରଖିଛୁ, ଯିବା ଟିକେ କମେଣ୍ଟ ପଢ଼ିବା। କେମିତି ସବୁ ଲୋକ ଦେଇଛନ୍ତି, କାହାର ଆଗ ପଢ଼ିବା? ଆରେ ଡିସାଇଡ଼୍ କର, ଜଣଙ୍କର ଜଣ କୁହ। ମାନେ ଇଏ ତାପରେ
ଆର ଆର ନାଇଁ, ଆର ଆର।
ଛାଡ଼। ରଶ୍ମିକା ମନ୍ଦାନା ଦିଦି,
ଆଜ୍ଞା ଭାଇ।
ଯିବା ତମର ଗୋଟେ କମେଣ୍ଟ ପଢ଼ିବା। ତମକୁ ସମସ୍ତେ ରଶ୍ମିକା ରଶ୍ମିକା କହୁଛନ୍ତି, କିନ୍ତୁ ତମର ଟିକେ ବି ଗର୍ବ ନାହିଁ। ତମର ସବୁ ଭିଡ଼ିଓ ଓଡ଼ିଆ ତ?
ହଁ, ମୁଁ ଓଡ଼ିଆ, ମୁଁ ସେଥିପାଇଁ ଓଡ଼ିଆ ଭିଡ଼ିଓ କରୁଛି।
ମାନେ ଭବିଷ୍ୟତ ସୁଯୋଗ ପାଇଲେ, କିନ୍ତୁ ଏବେ ଓଡ଼ିଆ ଓଡ଼ିଆରେ କରୁଛି।
ଓଡ଼ିଆର ଭବିଷ୍ୟତ ହେଇନି।
ଭବିଷ୍ୟତ ହେଇନି?
ନା।
ଆଉ କ'ଣ ବୁଢ଼ୀ ହେଲା ପରେ ଭବିଷ୍ୟତ କରିବ ତମର? ଲକି, କମେଣ୍ଟ ଗୋଟେ ଦେଖିବା।
ଚାଲନ୍ତୁ।
କ'ଣ ପାଇଁ ବାୟୋରେ ଭିଡ଼ିଓ କ୍ରିଏଟର ଲେଖିଛୁ ରେ? ତୋଠୁ ଆମ ଗାଁ ଭକୁଆ ଭଲ ଭିଡ଼ିଓ କ୍ରିଏଟ୍ କରୁଛନ୍ତି।
ମୁଁ କହିବାକୁ ଚାହୁଁଛି କି ତମେ ଯାଇକି ସେ ଭକୁଆ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଦେଖନି।
ହଁ, ଯଦି ଭକୁଆ ଭଲ କରୁଛନ୍ତି ତାହେଲେ ଭକୁଆର ଭିଡ଼ିଓ ଦେଖ, ଆମ ଭିଡ଼ିଓ କାହିଁ ଦେଖୁଛ?
ତ ମୁଁ କରୁନି ଭଲ, ତମ ଭିଡ଼ିଓ କାଇଁ ଦେଖୁଛ?
ଦେଖନି, ସ୍କିପ୍ କରିଦିଅ।
ଚାଲ।
ହଁ, ଆରେ ବୁଝିପାରୁନ ତମେ ଗୋଟେ। ଯିବା ତେଜୁ, ତମର ଆଉ ଗୋଟେ କମେଣ୍ଟ ଦେଖିବା। ବୋଧେ ଠିକ୍ସେ ଶାଢ଼ୀ ପିନ୍ଧି ଆସେନି।
ଆସିନି ଆସିନି, ନେକ୍ସଟ ଟାଇମ୍ ଶିଖିଯିବି, ଶିଖିକି ଭଲରେ ପିନ୍ଧିକି ଭିଡ଼ିଓ କରିବି।
ଗୁଡ୍, ବଢ଼ିଆ। ଲକି, ତମର ଗୋଟେ କମେଣ୍ଟ ଦେଖିବା।
ତମ ନାଚ ଠାରୁ ଭଲ ତମ କମେଡ଼ି, ନାଚ ଛାଡ଼, କମେଡ଼ିରେ ମାଡ଼ି ଚାଲ। କ'ଣ କହିବ?
ଭଲ କଥା କହିଛନ୍ତି, ବଟ୍ ମୁଁ କମେଡ଼ି ବେଶୀ କରେ, ଡ୍ୟାନ୍ସ କରେ, ମାନେ ଟ୍ରେଣ୍ଡିଂ ସଙ୍ଗ ଆଉ ଯେଉଁ ସଙ୍ଗଟା ମୋତେ ଭଲ ଲାଗେ ସେଥିରେ ମୁଁ ଡ୍ୟାନ୍ସ କରେ ଆଉ ଲିପସିଂ କରେ।
ଡ୍ୟାନ୍ସଟା ତ ପରଫେକ୍ଟ ହୁଏନି, ମାନେ ଚଳେଇଲା ଭଳିଆ ଆଉ।
ଚଳେଇଲା ଭଳିଆ।
ତାମାନେ କମେଡ଼ିଟା ଭଲ ହେଉଛି, ତାମାନେ ଲୋକ ତମ କମେଡ଼ିକୁ ଆକ୍ସେପ୍ଟ କରୁଛନ୍ତି। ତାହେଲେ କ'ଣ କରିବା? କମେଡ଼ିଟାକୁ ଆଗକୁ ନେବା। ଗୋଟେ ଭଲ ରିପ୍ଲାଏ ଦେଇଦିଅ।
Thank you so much ଏତେ ଭଲ କମେଣ୍ଟ ଦେଇଥିବାରୁ।
ଆଉ ଏଣ୍ଡା ଆଗକୁ କମେଡ଼ି ପାଇଁ ଚେଷ୍ଟା କରିବେ।
କଣ୍ଟିନ୍ୟୁ ହେବ କମେଡ଼ି।
ତମ ବିନା ଦୁନିଆ ମୋତେ ଅନ୍ଧାର ଲାଗେ, ଲଭ୍ you ମୋ ଆଖି।
ମୋତେ ଗୋଟେ କଣ୍ଟେଣ୍ଟ ମିଳିଗଲା, ଭିଡ଼ିଓ ବନେଇଦେବି ଏଥିରେ। Thank you ଭାଇ।
ଗୋଟେ ବଢ଼ିଆ କଣ୍ଟେଣ୍ଟ ଦେଇଥିଲ।
ଭଲ।
ରଶ୍ମିକା ମନ୍ଦାନା ଦିଦି। ଯିବା ଆଉ ଗୋଟେ କମେଣ୍ଟ ପଢ଼ିବା। ତମେ ବିନା ମେକଅପ୍ରେ ଅଧିକ ବ୍ୟୁଟିଫୁଲ୍ ଲାଗ। ବଢ଼ିଆ କମ୍ପ୍ଲିମେଣ୍ଟ। କ'ଣ ରିପ୍ଲାଏ ଦେବ?
Thank you.
ବାସ୍, ଖାଲି thank you? ନାଲି ଟିକିଲି ଟିକେ ଲଗେଇ ଆସିବ, କଳା ଟିକେ ଲଗେଇ ଆସିବ, ନଜର ଲଗେଇ। ଇରେ, ମୋତେ ଏମିତି କାହିଁ ରାଗିବ ନା? ମୁଁ କିଛି ବୁଝିପାରୁନି। ମୋତେ ମାରିବ ନା ଚୋବେଇବ? ଡରି ଯାଉଛି ମୁଁ। ଲକି, ଆଉ ଗୋଟେ କମେଣ୍ଟ ଦେଖିବା। କପି କ'ଣ କରୁଛ ଅଲଗା ରିଲ୍ର? କପି କ୍ୟାଟ୍ଟା କିରେ?
କପି ମୁଁ କରୁଛି, ବଟ୍ ଏତେ ବି କରୁନି, ବଟ୍ ମାନେ ମୁଁ ମୋ ଇଏରେ କରୁଛି।
ମୋ ଅନୁସାରେ ମୋଡିଫାଏ
ମୋ ଅନୁସାରେ ମୋଡ଼ିଫାଇ କରିକି ମୁଁ କରୁଛି।
ବହୁତ ବହୁତ ଧନ୍ୟବାଦ ରିଲ୍ସ ମାନିଆର ଶୋକୁ ଅତିଥି ହେଇ ଆସିଥିବାରୁ। ତ ବର୍ତ୍ତମାନ ରିଲ୍ସ ମାନିଆ ଆଉ ତରଙ୍ଗ ମ୍ୟୁଜିକ୍ ତରଫରୁ ତମମାନଙ୍କ ପାଇଁ ଗିଫ୍ଟ ଅଛି।
ଗିଫ୍ଟ ବି ଅଛି?
ହଁ, ଆଉ ଏତେ ରୋଷ୍ଟ କଲ।
ତା ଭିତରେ କ'ଣ ଅଛି?
ଯାହା ବି ଅଛି, ବହୁତ ବଢ଼ିଆ କିଛି ଗିଫ୍ଟ ଅଛି। ରଶ୍ମିକା ମନ୍ଦାନା ଦିଦି ଓରଫ ତେଜୁ ଓରଫ ତେଜସ୍ୱିନୀ। ବାକି ତମେ ଯେତିକି ଲମ୍ବା, ଏ ଗିଫ୍ଟଟା ବି ସେତିକି ଲମ୍ବା।
Thank you ଭାଇ। ୱାଓ।
ଯାଅ, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏପିସୋଡ଼ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଆଜି ଆମ ସହିତ ଥିଲେ ଡୁପ୍ଲିକେଟ୍ ରଶ୍ମିକା ମନ୍ଦାନା, ମାନେ ତେଜସ୍ୱିନୀ, ଆଉ ତାଙ୍କ ସହିତ ଥିଲେ ଲକି। ଦେଖିବା ପାଇଁ 1.5 ଫୁଟର ହାଇଟ୍, କିନ୍ତୁ ମୁଣ୍ଡ ବହୁତ ଚାଲେ ତାଙ୍କର। ଆଜି ତ ସମୟ ହେଇଯାଇଛି, ଏଇଠି ନେଇଯିବା ବିଦାୟ। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ରହୁଛୁ, ଟାଟା, ବାଏ ବାଏ।